Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଇୟର୍ସ ପାଇଁ ବାହାର କରିବା ପାଇଁ ଦେଇଥିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାହେଲେ ଆମର ଯଦି ଡିଫରେଣ୍ଟ ଇକ୍ୱାଲ୍, ଯଦି ଡିଫରେନ୍ସ ବାହାର କରିବା ପାଇଁ କହିଥିବ, ତାହେଲେ ଆମକୁ କରିବା ପାଇଁ ପଡ଼ିବ ସମ୍ ବା ଆମର ପ୍ରିନ୍ସିପାଲ ଇଣ୍ଟୁ ଏନ୍ ବାଇ 100ର ସ୍କୋୟାର, ଯଦି ଆମର 2 ଇୟର୍ସ ପାଇଁ। ଯଦି ଆମକୁ କହିଥିବ ଏମାଉଣ୍ଟ ବାହାର କରିବା ପାଇଁ, ତାହେଲେ principal into 1 plus R by 100ର ଏନ୍। ଯଦି ଆମକୁ କହିଥିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ପାଇଁ, ତାହେଲେ principal into 1 plus R by rate, ଏଇଟା ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ବାଇ 100ର ଏନ୍ ମାଇନସ୍ ପ୍ରିନ୍ସିପାଲ। ଯଦି ଆମକୁ ଏମାଉଣ୍ଟ ଦେଇଥିବ ଆଉ ପ୍ରିନ୍ସିପାଲ ଦେଇଥିବ, ତାହେଲେ compound interest equal to amount minus principal. ଏଇଟା ଆମେ 2 ଇୟର୍ସରେ ଦେଖିଲୁ। ଯଦି 3 ଇୟର୍ସ ବାହାର କରିବା ପାଇଁ ଦେଇଥିବ 3 ଇୟର୍ସର, ତାହେଲେ କ'ଣ ସୂତ୍ର ଅଛି?
ଯଦି ଆମକୁ 3 ଇୟର୍ସ ପାଇଁ କହିଛି, ତାହେଲେ ଡିଫରେନ୍ସ ଇକ୍ୱାଲ୍ ଟୁ ଆମେ ଲେଖିବା ସମ୍ ଇଣ୍ଟୁ ଆର୍ ସ୍କୋୟାର ଇଣ୍ଟୁ ଆମର 3000 ଇଣ୍ଟୁ ଆର୍ ବାଇ 100ର କ୍ୟୁବ୍। ଯଦି ଆମକୁ ସମ୍ ବାହାର କରିବା ପାଇଁ କହିଥିବ 3 ଇୟର୍ସର, ତାହେଲେ ଡିଫରେନ୍ସ ଇଣ୍ଟୁ 100ର cube by R square into 300 plus R। ଯଦି ଆଉ ଗୋଟେ ସୂତ୍ର ଅଛି, ସେଟା ଆମକୁ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ବାହାର କରିପାରିବା, ପ୍ରିନ୍ସିପାଲ ବି, ଡିଫରେନ୍ସ ବି, ଯାହା ମାଗିଥିଲେ ବି ଏଇ ସୂତ୍ର ପକେଇକି ଆମେ ବାହାର କରିପାରିବା। 3x plus 1 by x cube equal to difference by simple interest, simple interest ନୁହେଁ, ସମ୍ ବା ପ୍ରିନ୍ସିପାଲ। ତ ଏବେ ଦେଖିବା ଆମେ କ୍ୱେଶ୍ଚନ୍ ଆନ୍ସର। ଯଦି ଆମ ପାଖରେ 100 ଟଙ୍କା ଅଛି, ସେ 100 ଟଙ୍କାରେ ଆମେ ବ୍ୟାଙ୍କରେ ଜମା କରିଛୁ, ତ ସେ ଆମକୁ ପୂର୍ବ ବର୍ଷ ଆମର 4% ସୁଧ ଦେଉଛି, ତା ପର ବର୍ଷ ଆମକୁ 3% ସୁଧ ଦେଉଛି, ତାହେଲେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ? ମୁଁ ଗୋଟେ ସରଳ ଉପାୟ ବତେଇ ଦେଉଛି, ସେଇଥିରେ ଆପଣମାନେ ଆରାମସେ ବାହାର କରିପାରିବେ। କିଛି ନାହିଁ, ଖାଲି ଆପଣମାନେ କ'ଣ କରିବେ ନା, ପ୍ରଥମେ ଆମେ 4 ଆଉ 3କୁ ପ୍ଲସ୍ କରିଦେବା, 4 3 କେତେ? 7। ତାପରେ ଆମେ 4 ଇଣ୍ଟୁ କି କରିଦେବା, 4 3 କେତେ? 12। ଆମର ହେଇଯିବ 7.12 କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ। ଏହିପରି ଆମେ ଆଉ କିଛି କ୍ୱେଶ୍ଚନ୍ ଦେଖିବା। ଆମକୁ ଦେଇଛି 4% ଆଉ 5%। ପ୍ରଥମ ବର୍ଷ ସେ 4% ଦେଉଛି, ଦ୍ୱିତୀୟ ବର୍ଷ 5%। ତାହେଲେ ଆମେ କ'ଣ କରିବା? ତାହେଲେ 4 5 କେତେ? 4 5 ଆମର 9 ପଏଣ୍ଟ, ଆମର 4 ପଞ୍ଚା 20, 9.20 ଆମର କ'ଣ ସିମ୍ପଲ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସେହିପରି ଆଉ କିଛି କ୍ୱେଶ୍ଚନ୍ ଦେଖିବା। 7% and 3%, 7 3 କେତେ? 10। 7 3 7 7 2 14, 7 3 21, 21। ଏହିପରି ଭାବରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆରାମସେ ବାହାର କରିପାରିବା। ତ ଏବେ ଦେଖିବା ଆଉ କିଛି ଅଲଗା କ୍ୱେଶ୍ଚନ୍। ଯଦି ଆମକୁ କ୍ୱେଶ୍ଚନରେ ଆମର compound interest minus simple interest ଦେଇଦେଲା 3, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା ଆମର 10%, ଟାଇମ୍ ଦେଇଦେଲା 2 ଇୟର୍ସ, ତାହେଲେ ଆମେ ସୂତ୍ର ପକାଇଦେବା। ସୂତ୍ର ଆମର ହେବ 2 ଇୟର୍ସର ସୂତ୍ର ମୁଁ କ'ଣ କହିଥିଲି ନା, ସମ୍ ଏନ୍ ଟୁ 100 by R square into compound interest minus simple interest। ତାହେଲେ ଆମର ଏଠି ଆମର ସମ୍ କିଏ ନା ସମ୍ ଦେଇନି, ଆମର ସମ୍ ଇକ୍ୱାଲ୍ ଟୁ 100 ବାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10%, ମାନେ 10 ଇଣ୍ଟୁ ଆମର compound interest minus simple interest କେତେ ଦେଇଛି? 3। ତ ୟାକୁ କାଟିଲେ ଆମର କେତେ ହେବ? 300। ଆରାମସେ ଆମେ ପାଇଗଲୁ। ତ ଏବେ ଦେଖିବା ଆଉ କିଛି କ୍ୱେଶ୍ଚନ୍। ଏଇଟା କ'ଣ ପାଇଲୁ ନା ସମ୍ ବା ଆମେ ୟାକୁ କହିପାରିବା ପ୍ରିନ୍ସିପାଲ।
ତ ନେକ୍ସଟ କ୍ୱେଶ୍ଚନ୍, ସେହିପରି ଆମକୁ ଯଦି ଦେଇଛି ସିମ୍ପଲ୍ ଇଣ୍ଟରେଷ୍ଟ ନା compound interest minus simple interest equal to 2 ଦେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଦେଇଛି 10%, ଟାଇମ୍ ଦେଇଛି 2 ଇୟର୍ସ, ତାହେଲେ ସେଇ ସେମ୍ ସୂତ୍ର ପକାଇବା। ଇକ୍ୱାଲ୍ ଟୁ 100 ବାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 10 ଇଣ୍ଟୁ ଆମର compound interest minus simple interest ଆମର କେତେ ଦେଇଛି? 2 ଦେଇଛି। ତାହେଲେ ୟାକୁ କାଟିଲେ ଆମର କେତେ ହେଇଯିବ? 200। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ଆମର ଯଦି compound interest minus simple interest 3, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି 5%, ଟାଇମ୍ ଇକ୍ୱାଲ୍ ଟୁ ଆମର କେତେ ଇୟର୍ସ? 3, 2 ଇୟର୍ସ, ତାହେଲେ ଆମର କେତେ ହେବ କମ୍ପାଉଣ୍ଡ ଇଣ୍ଟରେଷ୍ଟ? ଆପଣମାନେ ନା ସମ୍ ଆପଣମାନେ ଏଇଟା ଆନ୍ସର୍ କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମକୁ ଯଦି କ୍ୱେଶ୍ଚନ୍ ଦେଲା principal equal to 100,000, time equal to 2 years, rate equal to 10%, ତାହେଲେ ଆମେ ଆମାଉଣ୍ଟ ବାହାର କରିବା କିପରି? ନା ଏଇଟା ମୁଁ ସୂତ୍ର କହିଥିଲି, P principal into 1 plus R by 100ର ଟି। ତାହେଲେ ଆମର ଆମାଉଣ୍ଟ ଇକ୍ୱାଲ୍ ଟୁ ଆମର ପ୍ରିନ୍ସିପାଲ କେତେ? 100000 into 1 plus rate of interest ଆମର 10 ବାଇ 100 ତ ଟି ଆମର 2 ଇୟର୍ସ, 2, ତାହେଲେ ଇକ୍ୱାଲ୍ ଟୁ ଆମର 100000। ଏଇଟା ଆମର କରିଦେଲେ ଏଇଟା ଶୂନ ଶୂନ କଟିଗଲେ ଆମର ହେବ 11/10 ଇଣ୍ଟୁ 11/10, ଯେହେତୁ ସ୍କୋୟାର ଅଛି ଦୁଇଥର ଲେଖିବା, ଇକ୍ୱାଲ୍ ଟୁ ଆମର ହେଇଯିବ 12100। ତାହେଲେ compound interest equal to 12100 minus 10000 ପାଞ୍ଚଟା equal to 21.0 ହେଇଗଲା। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ ଦେଲା principal equal to 400, rate of interest 10%, time 2 years। ତ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ଯେଉଁ ଏଇଟା 10% ଅଛି ୟାକୁ ଲେଖିପାରିବା 1/10 ନା ନାହିଁ? ତାପରେ ୟାକୁ କଲେ ଆମର କେତେ ହେବ? 11/10। ତାପରେ ଆମର ଆମାଉଣ୍ଟ ଇକ୍ୱାଲ୍ ଟୁ ଆମର 400 ଇଣ୍ଟୁ 11/10, ଯେହେତୁ 2 ଇୟର୍ସ ଅଛି ଦୁଇଥର ଲେଖିବା, 11/10 ଇକ୍ୱାଲ୍ ଟୁ ଆମର କେତେ ହେଇଗଲା? 484। ନେକ୍ସଟ କ୍ୱେଶ୍ଚନ୍, ଆମକୁ ଯଦି କ୍ୱେଶ୍ଚନ୍ ଦେଲା principal equal to 102400, time equal to ଆମର 3 years, amount equal to 145800, ତାହେଲେ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ମାଗିଛି? ତାହେଲେ rate of interest equal to A by ମାନେ ଆମାଉଣ୍ଟ ବାଇ ପ୍ରିନ୍ସିପାଲ। ତାହେଲେ ଆମାଉଣ୍ଟ ଏଠି କେତେ? 145800 ବାଇ ପ୍ରିନ୍ସିପାଲ ଆମର 102400। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ ଏଠି ଆମେ କେତେ ପାଇବା? 729/512। ତ ୟାର ଆମର 3 ବର୍ଷ କହିଛି, ମାନେ ୟାର ଆମେ କ୍ୟୁ କରିବା ହେଲା। ତ A by P rate of interest equal to ଆମର ୟାର କ୍ୟୁ। ତାହେଲେ ଆମର 729ର କ୍ୟୁ କେତେ? 729ର କ୍ୟୁ ଆମର 9, 512ର ଆମର ହେଉଛି 8, 9/8 ହେଇଗଲା। ତାହେଲେ ଆମର ରେଟ୍ ପାଇଗଲୁ 9/8। ଦେଖାଯାଉଛି ତ? ଆମର rate of interest percentage equal to 9 ଆଉ 8 ମଧ୍ୟରେ ଆମର ଡିଫରେନ୍ସ ହେଉଛି 1/8 ଇଣ୍ଟୁ 100।
ନେକ୍ସଟ କ୍ୱେଶ୍ଚନ୍, ଆମର ଜଣେ ଲୋକ ହେଲା, ଜଣେ ଲୋକ ଆମର ଧର 2 ଇୟର୍ସ, 2 ବର୍ଷରେ ଆମର ଏତିକି ପାଉଛି 4500 ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। 4 ବର୍ଷରେ ସେ ପାଉଛି 6450। ତାହେଲେ ଆମର ପ୍ରିନ୍ସିପାଲ ଇକ୍ୱାଲ୍ ଟୁ କେତେ ଦେଖିବା ଆମେ। ଇଏ ଆମର 2 ବର୍ଷରେ କେତେ ପାଉଛି? 2 ଇୟର୍ସରେ ପାଉଛି କେତେ? 4500, ଇଏ ଇକ୍ୱେସନ୍ 1। ଆଉ 4 ଇୟର୍ସରେ ପାଉଛି 6450, ଇକ୍ୱେସନ୍ 2। ତାପରେ ଆମେ ସୂତ୍ର ପକାଇବା। ଏଠି ଆମର ସୂତ୍ର କ'ଣ ଆସିବ ନା principal equal to equation 1 into equation 1 by equation 2। ତାହେଲେ ଆମେ ଏଠି ପକେଇଦେବା ପ୍ରିନ୍ସିପାଲ ଇକ୍ୱେସନ୍ 1 କ'ଣ? 4500 ଇଣ୍ଟୁ 4500 ବାଇ 6450। ଏବେ ଆମେ କାଟିବା। ଆମେ ଏଠି ଶୂନ ଶୂନ କଟିଯିବ। ୟାକୁ କାଟିଲେ 135, ଏଠି 90 ହେଇଗଲା। ତାପରେ ୟାକୁ କାଟିଦେଲେ ଆମର ହେଇଯିବ 27। ୟାକୁ କାଟିଲେ ଆମର 900। ତାପରେ ୟାକୁ କାଟିଲେ ଆମର 300। ୟାକୁ କାଟିଲେ 3। ତାପରେ ଏଠି ଅଛି ଆମର 90 କୁ କାଟିଲେ ହେଇଯିବ 10, 9 ତିରି 27, ଏଠି 9 କେ 9 0। ତାହେଲେ ଆମର କେତେ ହେବ? 300 ଆନ୍ସର। ତଳକୁ ଦେଖାଯାଉଛି ତ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ ଦେଲା? ପ୍ରିନ୍ସିପାଲ ଦେଇଦେଲା ଆମର 600, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା 9%, ଟାଇମ୍ ଦେଲା 2 ଇୟର୍ସ। ତ ଆମକୁ ମାଗିଲା ଆମାଉଣ୍ଟ ଇକ୍ୱାଲ୍ ଟୁ ଆମର P into 1 plus rate by 100ର ଟି। ତାହେଲେ ଏ ଆମାଉଣ୍ଟ ଇକ୍ୱାଲ୍ ଟୁ କ'ଣ କରିବା? ଆଚ୍ଛା, ପ୍ରିନ୍ସିପାଲ ଆମର 600 into 1 plus rate of interest ଆମର 9% ଅଛି ବାଇ 100, ଟି ଅଛି ଆମର 2। ତାହେଲେ ଏ ଇକ୍ୱାଲ୍ ଟୁ ଆମର 600 ଇଣ୍ଟୁ ଆମର ହେଇଯିବ 100 ପ୍ଲସ୍ 9 ବାଇ 100 ର ସ୍କୋୟାର, ପୁଣି ଆମର 600, ଏଠି ହେଇଯିବ ଆମର 100 109, 100 ଆଉ 9 ମିଶିଲେ 109 ବାଇ 100 ର ସ୍କୋୟାର। ଏବେ ତଳକୁ ଦେଖାଯିବ ତ? ଯେହେତୁ ଏଠି ଆମର ସ୍କୋୟାର ଅଛି, ତେଣୁକରି ଆମେ କ'ଣ କରିବା ନା 600 ଇଣ୍ଟୁ ଆମର 109 ଇଣ୍ଟୁ 109 ବାଇ 100 ଇଣ୍ଟୁ 100, ଯେହେତୁ ସ୍କୋୟାର ଅଛି। ତାହେଲେ ଆମର ଏବେ କ'ଣ କରିବା ନା ଆମର ଏଠୁ ଦୁଇଟା ଶୂନ, ଏଟା ଗୋଟେ ଶୂନ, ତିନିଟା ଶୂନ, ଏবার ତିନିଟା ଶୂନ କଟିଗଲା। ତାହେଲେ ଆମର କେତେ ପାଇଲୁ? 6 ଇଣ୍ଟୁ 109 ଇଣ୍ଟୁ 109 ବାଇ 10 ପାଇଲୁ। ତାହେଲେ ୟାକୁ କଲେ ତଳକୁ ଦେଖାଯିବ ତ? ଦେଖାଯିବନି। ଆମର ପ୍ରିନ୍ସିପାଲ ଇକ୍ୱାଲ୍ ଟୁ ନା ଆମାଉଣ୍ଟ ଇକ୍ୱାଲ୍ ଟୁ ଆମର ହେଇଯିବ କେତେ ନା 71286। ଯଦି ଆମେ ଏଠି compound interest equal to ଯଦି ଆମେ ବାହାର କରିବା, ତାହେଲେ ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ। ଆମାଉଣ୍ଟ ଆମର 71286 0.6 ପାଇଛୁ, ମାଇନସ୍ 60000 equal to ଆମେ କେତେ ପାଇଲୁ? 1128.6 ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ହେଲା ଆମର 8000, ଆମ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା 10%, ଟାଇମ୍ ଦେଇଦେଲା 1 ଇୟର୍ସ। ହେଲେ ଆମକୁ ଏମାଉଣ୍ଟ ବାହାର କରିବା ପାଇଁ କହିଛି। ତ ଏମାଉଣ୍ଟର ମୁଁ ସୂତ୍ର କ'ଣ କହିଥିଲି ମନେ ପକାନ୍ତୁ। ତ ଆନ୍ସର୍ ଆମେ କ'ଣ କରିବା? ତ ଆମେ ଏମାଉଣ୍ଟ ଇକ୍ୱାଲ୍ ଟୁ ସୂତ୍ର ଜାଣିଛୁ, P into 1 plus R by 200 ର 2A। ତାହେଲେ ଏଠି ଆମର ହେଇଯିବ ପି ଆମର କେତେ? 8000 ନା ନାଇଁ, ଇଣ୍ଟୁ 1 ପ୍ଲସ୍ ଆର୍ କେତେ? 10% ବାଇ 200 ର 2.1 2N। ତାହେଲେ ଏବେ ଆମର କାଟିଲେ ଏଠି ହେବ 20 ହେଇଯିବ। ତାହେଲେ ଇକ୍ୱାଲ୍ ଟୁ ଆମର କେତେ ହେବ ନା 8000 ଇଣ୍ଟୁ 1 ବାଇ 20 ର ସ୍କୋୟାର। ଯେହେତୁ ସ୍କୋୟାର ଅଛି, ତେଣୁକରି ଆମେ ଲେଖିପାରିବା 8000 ର ଆମର 20 ପ୍ଲସ୍ 1 ବାଇ 20ର ସ୍କୋୟାର। ପୁଣି ଆମେ ଲେଖିପାରିବା 8000 20କୁ 21 ବାଇ 20 ର ସ୍କୋୟାର। ତଳକୁ ଦେଖାଯିବନି ପ୍ରାୟ, ଏବେ ଦେଖାଯିବ। ତାପରେ ଆମେ କ'ଣ କରିବା ନା 8000 ଆମର ସ୍କୋୟାର ଅଛି, ମାନେ ଉପରେ ଆମର 2 ଥର 21କୁ ଗଣିବା, ଇଣ୍ଟୁ 21 ବାଇ 20 ଇଣ୍ଟୁ 20। ତାହେଲେ ଆମର ଏଇଟା ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ଆମର କେତେ ହେଲା? ଆମର 20 ଇଣ୍ଟୁ 21 ଇଣ୍ଟୁ 21। ଆମର ଏଇଟା ଯେଉଁ ଏଠି 80 ଥିଲା, ଏଇଟା 2 ଦୁଣେ 4 ହେଇଗଲା, 4 20 ଚଉ 80, ଏଠି 20 ଚଉ 80, ତେଣୁକରି ଏଠି 20 ହେଲା। ତ ଇକ୍ୱାଲ୍ ଆମର ଏମାନଙ୍କୁ ଗଣିଦେଲେ କେତେ ହେବ? 8820। ତ ଆମେ ଯଦି ବାହାର କରିବା compound interest equal to A minus P, ତାହେଲେ ଆମର 8820 minus 8000, control interest equal to 820 answer. ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ ଏଠି କ୍ୱେଶ୍ଚନରେ କ'ଣ କହିଲା ନା, what will be the difference between ଆମର compound interest and simple interest on RS ଆମର 1200 for 2 years at 50% per amount। ମାନେ କ'ଣ କହିଲା ନା ଆମର 1200 ଟଙ୍କା ଉପରେ, 1200 ଟଙ୍କା ଉପରେ ଆମର କେତେ ଟଙ୍କାର ପାର୍ଥକ୍ୟ ଆସିବ ଆମର ସରଳ ସୁଧ ଆଉ ଚକ୍ରବର୍ତ୍ତୀ ସୁଧ, ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟରେ ଆମର ଡିଫରେନ୍ସ ବାହାର କରିବା। ମାନେ ଆମର ଏଠି ସମ୍ ଦେଇଦେଲା କେତେ? 12,000, ସରି, 1200।
ଏମାଉଣ୍ଟ ଆମର 50%, ହଁ, 50% ଆମାଉଣ୍ଟ ଦେଇଦେଲା ଆମର 50%, 5%। ସରି, ଏଇଟା ଆମ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 5%, 50% ମୁଁ ଭୁଲରେ ଲେଖିଦେଇଥିଲି। ତ ଆମେ ଏଠି କ'ଣ ପାଇଛି? Principal equal to sum into rate of interest by 100ର square ମୁଁ ସୂତ୍ର ପାଇଥିଲି। ତ ଏବେ କ'ଣ କରିବା ନା ସମ୍ ଆମର କେତେ? 1200, 1200 ଇଣ୍ଟୁ ଆମର ରେଟ୍ 5% ମାନେ ତାର ସ୍କୋୟାର 25 ବାଇ ଏକରେ ଦୁଇଟା ଶୂନ ଅଛି, ଏଠି ଚାରିଟା ଶୂନ ହେଇଯିବ ତାର ସ୍କୋୟାର ହେଲେ। ତାହେଲେ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଟୋଟାଲି ଆମର ହେଇଯିବ 12 ବାଇ 4, 25 ଚଉ 100, ଏଠି 12 ବାଇ 4 ହେଇଗଲା। ୟାକୁ ଆମର କାଟିଦେଲେ 4 3 12, 3। ତଳକୁ ଦେଖାଯାଉଛି ତ? ତାହେଲେ ଆମର ଏଠି 3 ଆସିଗଲା। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟରେ ପାର୍ଥକ୍ୟ କେତେ ଆସିଲା? 3। ଆମେ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା, ତାକୁ ମୁଁ ଏବେ କହୁଛି। ଦେଖାଯାଉଛି ତ? ଆମର 600ର, ସରି, 1200ର 5% ମାନେ କେତେ? ଆମର 1 ଇୟର୍ସ ଆଉ 2 ଇୟର୍ସ। ତାହେଲେ ଆମର ସିମ୍ପଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ, ଆମର 1200ରୁ 5% ମାନେ କେତେ? 60% ନା ନାଇଁ? 1200ର 5% ମାନେ 60%। ତାହେଲେ 1 ଇୟର୍ସ ଆମର ଏଠି ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ କରିଦେବା, ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିଦେବା। ସିମ୍ପଲ୍ ଇଣ୍ଟରେଷ୍ଟ ଆମର 60% ଏଠି ହେଲା ବେଳକୁ ଏଠି ବି ଆମର 60% ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟର କ'ଣ ହେବ? ଏଠି 60କୁ 60, ଏଠି ବି 60କୁ 60। ପୁଣି ଏଠି କ'ଣ ହେବ ନା ପୁଣି 60ର 5% ମାନେ କେତେ? ଏଠି ତଳକୁ ଦେଖାଯିବ। ଓକେ, ଆମର 60ର 5%, 60 ଇଣ୍ଟୁ 5 ବାଇ 100। ୟାକୁ କାଟିଲେ ଆମର ହେଇଯିବ 5, ଏଠି 3। ତାହେଲେ ଆମର ହେଲା 3 ପ୍ଲସ୍ 3। ଏଠି 60 60 କଟିଗଲା, ରହିଲା 3 ନା ନାହିଁ? ଡିଫରେନ୍ସ ହେଇଗଲା ଆମର 3।